ହ୍ୟାଲୋ ଭାଇ, ସବକେ ଗୁଡ୍ ମର୍ଣ୍ଣିଂ। ଆର୍ ଆଜି ହେଲା 78ତମ ଇଣ୍ଡିପେଣ୍ଡେନ୍ସ ଡେ। ଆର୍ ମୋର୍ ତରଫରୁ ସବକେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଏଇଟା ଆମେ ଦେଖି ଆସିଛୁ ଆମର ହାଇ ସ୍କୁଲକେ, ପେରେଡ ଏବେ ହେବା, ତ ଚାଲ ଦେଖମା।
ଆଜି ଆମର ଭାରତବର୍ଷ ଏବଂ ଏହି ସ୍ୱାଧୀନ ମାଟିରେ ଆମେ ଆଜି
ପ୍ରଥମରେ ଅଛନ୍ତି ଫିଲ୍ଡ ମାର୍ଶାଲ ଶ୍ରୀ ଶଶିକାନ୍ତ ମାଝୀ। ସେ ଜାତୀୟ ପତାକା ତଥା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କଲେ। ତାପରେ ତାଙ୍କ ସହିତ ଯୋଉ ଦଳଟି ଅଛନ୍ତି, ସେ ହେଉଛନ୍ତି ଏନସିସି ଖଲିଆଭଟା, ତାର କମାଣ୍ଡର ମୁରଲୀ ବାଗ ଜାତୀୟ ପତାକା ତଥା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରି ଆଗକୁ ସେ ସୁନ୍ଦର ରଙ୍ଗୀନ ପୋଷାକରେ ଆଗକୁ ବଢୁଛନ୍ତି। ଦ୍ୱିତୀୟ ଅଛନ୍ତି ୟୁଏସ୍ ହାଇ ସ୍କୁଲ ଜୟପାଟଣା, ତାର କମାଣ୍ଡର। ତୃତୀୟରେ ଆସିଲେ ଏନସିସି ବେବି ଚନ୍ଦ୍ରାପଡ଼ା। ସେ ମଧ୍ୟ ଆଜି ପାବନ ଅବସରରେ ଜାତୀୟ ପତାକା ତଥା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କଲେ। ପ୍ରଥମ ସିନିୟର କମାଣ୍ଡର ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଉଣୀ ବାହିନୀ ବର୍ତ୍ତମାନ ମଞ୍ଚର ସମ୍ମୁଖରେ ଜାତୀୟ ପତାକା ନିଜର ପତାକାକୁ ଅର୍ଦ୍ଧନମିତ କରି ସମ୍ମାନ ଜ୍ଞାପନ କରିଛନ୍ତି। ତତ୍ପରେ ଆସିଛନ୍ତି ପଞ୍ଚମ ଦଳ ଭାବରେ ପଞ୍ଚାୟତ ଗର୍ଲସ ହାଇସ୍କୁଲ ଜୟପାଟଣା। ଷଷ୍ଠରେ ଆସନ୍ତି ଓଏଭି ଚନ୍ଦ୍ରାପଡ଼ା, ମଧ୍ୟ ନିଜର ପତାକାକୁ ପତାକା ସମ୍ବର୍ଦ୍ଧିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳକଗଣ, ସେ ମଧ୍ୟ ଆଜିର ଏହି ପାବନ ଅବସରରେ, 78ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ତଥା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ। ଅଷ୍ଟମରେ ଅଛନ୍ତି ଜେମ୍ସ ବାନେରର ଭଉଣୀ ବାହିନୀ। ନବମରେ ଅଛନ୍ତି ଡିଏଚଏସ୍ ବଡ଼ବର୍ଲା କୋର୍ଟ ଗାର୍ଲସ ଗ୍ରୁପ ଏବଂ ଦଶମରେ ଘୋଷ ବାହିନୀ। ଏଭଳି 10ଟି ସିନିୟର ଗ୍ରୁପ। ତତ୍ପରେ ପରେ ମଞ୍ଚରେ ପଦାର୍ପଣ କରୁଛନ୍ତି ସମ୍ମୁଖ ଭାଗରେ ନିଜର ଦଳ ନିଜର ପତାକାକୁ ନମିତ କରିକି ଭାରତର ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଉଛନ୍ତି ଏସ୍ଏସବିଏମ୍ ଗାର୍ଲସ ଗ୍ରୁପ। ଦୁଇ ନମ୍ବରରେ ଅଛନ୍ତି ଓଏଭି ଚନ୍ଦ୍ରାପଡ଼ା ବଏଜ ଗ୍ରୁପ। ତୃତୀୟରେ ଅଛନ୍ତି ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଜୟପାଟଣାର ଭଉଣୀ ବାହିନୀ। ଚତୁର୍ଥରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣାର ବାଳକଗଣ। ପଞ୍ଚମରେ ଅଛନ୍ତି ଓଏଭି ଚନ୍ଦ୍ରାପଡ଼ା। ଷଷ୍ଠରେ ଅଛନ୍ତି ଜେମ୍ସ ଗ୍ରୁପ। ସପ୍ତମରେ ଅଛନ୍ତି, ଅଷ୍ଟମରେ ଅଛନ୍ତି କେଜିବିଭି ଜୟପାଟଣାର ଭଉଣୀ ବାହିନୀ। ନବମରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ୟୁଏସ୍ ହାଇ ସ୍କୁଲ ବଡ଼ବର୍ଲା କୋର୍ଟର ଭଉଣୀ ବାହିନୀ ଏବଂ ଦଶମରେ ଅଛନ୍ତି ୟୁଏସ୍ ଏମ୍ ସ୍କୁଲ ଜୟପାଟଣାର ବାହିନୀ। ଏଭଳି ସିନିୟର 10ଟି ଏବଂ ଜୁନିୟର 10ଟି ଦଳ, ସମୁଦାୟ 20ଟି ଦଳ ଆଜି ସମବେତ ହୋଇକରି ଜୟପାଟଣାର ଏଇ ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପୂର୍ବ ବର୍ଷମାନଙ୍କ ଭଳିଆ ଜାତୀୟ ପତାକା ତଳେ ନାନା ରଙ୍ଗ, ନାନା ବେଶ, ନାନା ଭୂଷା, ଦେଶ ନୈତେ ବାମ ପଡ଼ି ସମବେତ ହୋଇଛନ୍ତି ଏବଂ ନିଜ ପତାକାକୁ ଜାତୀୟ ପତାକା ତଳେ ଅର୍ଦ୍ଧନମିତ କରିକି ସମ୍ମାନ ଜଣାଉଛନ୍ତି। ଏ ଭବ୍ୟ ସମ୍ମାନ, ଏ ସର୍ବୋଚ୍ଚ ସମ୍ମାନ ଜଣାଉଛନ୍ତି। तीन रंग का नहीं वस्त्र ये ध्वज देश का शान है। तीन रंग का नहीं वस्त्र ये ध्वज देश का शान है। दे सलामी इस तिरंगे को जिसमें तेरी शान है, जिसमें तेरी शान है। सारे जहां से, सारे जहां में प्यारा मेरा, मेरा हिंदुस्तान है, मेरा हिंदुस्तान। ସମସ୍ତ ଭାରତୀୟ ଆଜି ସର୍ବୋଚ୍ଚ ସମ୍ମାନ ଜଣାଉଛନ୍ତି ଏବଂ ଏହି ତ୍ରିରଙ୍ଗା ପତାକା, ଯାହା ଆମ ଗର୍ବ ଏବଂ ଗୌରବର ବିଷୟ, ତାହାକୁ ଆମେ ସର୍ବୋଚ୍ଚ ସମ୍ମାନ ଜଣାଇବୁ। ଏହି ଅବସରରେ ସମସ୍ତେ ସମବେତ ହୋଇଛନ୍ତି। ବାସ୍ତବ ପକ୍ଷରେ ଆମ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଯାହା କହିଥିଲେ, "विजयी विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा।"
ସମଗ୍ର ବିଶ୍ୱ ଭୂମଣ୍ଡଳରେ ଉଞ୍ଚା ହେଇକି ରହୁ। ସମଗ୍ର ବିଶ୍ୱ ଆଜି ହତଚକିତ ହେଇଛି। ଏ ସଭ୍ୟ ଏକ ନୂତନ ଭାରତର ଦର୍ଶନ କରୁଛି। ଏଇ ଯୋଉ ଆଜି ଜାତୀୟ ଦିବସ ଅବସରରେ ନିମନ୍ତେ ପୂର୍ବସୂରୀମାନଙ୍କ ତ୍ୟାଗ, ସେଇ ମହାତ୍ମା ଗାନ୍ଧୀଙ୍କ ତ୍ୟାଗ, ଆଜାଦ ହିନ୍ଦ ଫୌଜ ଗଠନ କରିଥିବା ଶହୀଦମାନଙ୍କୁ ସ୍ମରଣ କରିବାର ଦିବସ ଆଜି ଉପସ୍ଥିତ ହେଇଛି। ତେଣୁ ଜାତୀୟ ଦିବସ ପାଳନ କମିଟି ଏ ଅଞ୍ଚଳବାସୀଙ୍କୁ ଅନୁରୋଧ କରେ, ଜାତୀୟ ଦିବସ ପାଳନ କରେ। ଆଜି ଆମ ଗର୍ବର ବିଷୟ, ଗୌରବର ବିଷୟ, ଆମର ତିରଙ୍ଗା ପତାକା ସମଗ୍ର ବିଶ୍ୱମଣ୍ଡଳରେ ଉଡ୍ଡୀୟମାନ ହେଉ, ଭାରତର ଜୟଘୋଷ ନିନାଦିତ ହେଉ, ଏ ବିଚାର ସମସ୍ତଙ୍କ ହୃଦୟରେ ରହୁ।
ଆଜିର ଭିଡିଓ ଏତ୍କି, ବାଏ। ଲାଇକ୍ କର, ସବସ୍କ୍ରାଇବ୍ କର ଭାଇମାନେ।